ଫେବୃଆରୀରେ ରାଜନୈତିକ ପରିବେଶ ସରଗରମ। ଦୁଇ ପ୍ରମୁଖ ଦଳ କଂଗ୍ରେସ ଏବଂ ବିଜେପି ସଭାପତିଙ୍କ ଘନ ଘନ ଗସ୍ତ। ଆସନ୍ତାକାଲି ରାଉରକେଲା, ଭବାନୀପାଟଣାରେ ଜନସଭା କରିବେ ରାହୁଲ ଗାନ୍ଧୀ। 15ରେ ସମ୍ବଲପୁରରେ ଶାହାଙ୍କ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ସରକାରୀ କାର୍ଯ୍ୟକ୍ରମ ସହିତ ବିଜେପି ସଂକଳ୍ପ ପତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ କାଲି ମଧ୍ୟ ବିଜେଡିରେ ସାମିଲ ହେବେ କଂଗ୍ରେସ ଛାଡ଼ିଥିବା ଯୋଗେଶ ସିଂ।
ପ୍ରଥମେ ରାହୁଲ, ପରେ ଶାହ। ଦୁଇ ଦଳର ମୁଖିଆଙ୍କ ଓଡ଼ିଶା ଗସ୍ତ। ଫେବୃଆରୀରେ ନିର୍ବାଚନୀ ମାହୋଲ ସରଗରମ। ପଶ୍ଚିମ ଓଡ଼ିଶାକୁ କଂଗ୍ରେସର ଫୋକସ୍। ବୁଧବାର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭବାନୀପାଟଣା ଓ ରାଉରକେଲାରେ କରିବେ ବିଶାଳ ସମାବେଶ। ରାଉରକେଲାରେ ରାହୁଲଙ୍କ ସଭା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସଭାମଞ୍ଚ ସହ ପ୍ରାୟ 1.5 ଲକ୍ଷ ଲୋକଙ୍କ ସମାଗମ ପାଇଁ ସଭାସ୍ଥଳରେ କରାଯାଇଛି ସବୁ ବନ୍ଦୋବସ୍ତ। ଏଥର ରାହୁଲ ସମାବେଶରେ ଉଠାଇ ପାରନ୍ତି ଆଞ୍ଚଳିକ ପ୍ରସଙ୍ଗ। ଟାର୍ଗେଟରେ ରହିବେ ଉଭୟ ମୋଦି ଓ ନବୀନ ସରକାର। ଏହାକୁ ନେଇ କଂଗ୍ରେସ ରାଜ୍ୟ ନେତୃତ୍ୱ ଉତ୍ସାହିତ। ରାଉରକେଲା ଜିଲ୍ଲା ବିଜେପି ସଭାପତି କହିଛନ୍ତି, ରାହୁଲ ଆସୁଛନ୍ତି ଇଲେକ୍ସନ ଏଜେଣ୍ଡା ନେଇ। ସେ ରାଉରକେଲାର ପରିବର୍ତ୍ତନ ଯେ କରିଦେବେ, ଏହା କଂଗ୍ରେସର ବାହାସ୍ଫୋଟ।
କାଳିଆ ଯୋଜନା ମହିଳାମାନଙ୍କର ଆରମ୍ଭ କରିଥିଲେ ନବୀନ ବାବୁ ପୁରୀରେ, ମାତ୍ର 30 କିଲୋମିଟର ଦୂରରେ କରିଥିଲେ। ଆପଣ ଦେଖିଛନ୍ତି କଂଗ୍ରେସକୁ ଫରକ ପଡ଼ିନି, ହଜାର ହଜାର ଲୋକ ଆସିକରି ଭୁବନେଶ୍ୱରରେ ପହଞ୍ଚିଥିଲେ। ଯିଏ ଆସୁ, କଂଗ୍ରେସକୁ ଫରକ ପଡ଼ିବାର ନାହିଁ। ଯେମିତି ଗ୍ୟାଦରିଂ ହେବାଟା ହେବେ, ଯାହା ମିଟିଂ ହେବାଟା ହବ।
ଆପଣଙ୍କର ରାହୁଲ ଗାନ୍ଧୀ ଆସିଲେ ନିଶ୍ଚିତ ଭାବରେ ଏଇଟା ବିକାଶ ହେବ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ହେବ, ହସ୍ପିଟାଲ ମଧ୍ୟ ହେବ। ଏଇଟା ରାଉରକେଲାରେ ବାସୀକୁ ମେସେଜ ଦେବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି।
କଂଗ୍ରେସର ଏଟା ପୁରା ବାହାସ୍ଫୋଟ କଥା। ରାହୁଲ ଗାନ୍ଧୀ କ'ଣ ପାଇଁ ଆସିଛନ୍ତି ସେଟା ହେଉଛି ଆଗକୁ ଅଛି ଇଲେକ୍ସନ ଅଛି, ସେଇ ପରିପ୍ରେକ୍ଷୀରେ ଏଠିକି ଆସୁଛନ୍ତି। ଯେ ପରିବର୍ତ୍ତନ କରିଦେବେ ସେଟା କିଛି ଯେଉଁ କଥା କହୁଛନ୍ତି ଏଟା ହେଉଛି ବାହାସ୍ଫୋଟ କଥା।
ସେପଟେ ମାସକ ମଧ୍ୟରେ ତୃତୀୟ ଥର ପାଇଁ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆସନ୍ତା 15ରେ ସମ୍ବଲପୁରରେ ପୁଣି ଶାହ କରିବେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଏଥର ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 8000 ବୁଥର ପ୍ରାୟ 60,000 କର୍ମୀଙ୍କୁ ସମ୍ବୋଧନ କରିବେ ଶାହ। ଶାହଙ୍କ ଗସ୍ତ ତୃଣମୂଳ ସ୍ତରରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେପଟେ ବୁଧବାର ବିଜେଡି କରିବ ମିଶ୍ରଣ ପର୍ବ। ସୁନ୍ଦରଗଡ଼ ବିଧାୟକ ପଦରୁ ଇସ୍ତଫା ଦେଇଥିବା ପୂର୍ବତନ କଂଗ୍ରେସ ନେତା ଯୋଗେଶ ସିଂ ସମର୍ଥକଙ୍କ ଗହଣରେ ମିଶିବେ ବିଜେଡିରେ।
ପାଖାପାଖି 60,000 ଲୋକଙ୍କର ସାଙ୍ଗରେ ମାନ୍ୟବର ଅମିତ ଶାହା ଉଦ୍ବୋଧନ ଦେବାର, ସମ୍ବୋଧନ କରବାର କାର୍ଯ୍ୟକ୍ରମ ରଖାଯାଇଛି।
ନିର୍ବାଚନର ସମୟ କେତେ ଆସିବେ କେତେ ଯିବେ, ବିଜୁ ଜନତା ଦଳ ସେଥିରେ ତିଳେ ମାତ୍ର ବିବ୍ରତ ନାହିଁ। ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ତାର ଅର୍ଥ ହେଉଛି ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ଅଛି।
ବୁଧବାର ଓଡ଼ିଶା ଗସ୍ତରେ ଦଳୀୟ ସଂକଳ୍ପ ପତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବୁଧବାର ଅପରାହ୍ନରେ ଭୁବନେଶ୍ୱରରେ ଏକ ହୋଟେଲରେ ଆଇନଜୀବୀ ସମ୍ମିଳନୀକୁ ସମ୍ବୋଧନ କରିବା ସହିତ ସଂକଳ୍ପ ପତ୍ରରେ ମତାମତ ଆହ୍ୱାନ ପାଇଁ ଥିବା ରଥ ଓ ମତାମତ ବାକ୍ସ ଅଭିଯାନର କରିବେ ଶୁଭାରମ୍ଭ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।